ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ MS study ସେଣ୍ଟରକୁ। ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର MCQ କୋଶ୍ଚିନ୍ର ପାର୍ଟ 1। ଆପଣମାନେ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତେବେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କ୍ଲାସ୍ଟି ଆପଣ ସମ୍ପୂର୍ଣ୍ଣ ଦେଖିସାରିଲା ପରେ କ୍ଲାସ୍ଟି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଆମେ ଆଜି କ୍ଲାସ୍ଟି ଷ୍ଟାର୍ଟ କରିବା। କ'ଣ ରହିଛି ଆପଣମାନଙ୍କର ପ୍ରଥମ କୋଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଅଛି, "Who is the father of computer?" ଏଇଟା ତ ଆପଣମାନେ ଜାଣିଛନ୍ତି, ସବୁଠୁ ସହଜ କୋଶ୍ଚିନ୍ଟା। ଏତେ ସହଜ ହେଲେ ବି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଦେଖିବେ, ଏଇ କୋଶ୍ଚିନ୍ଟା ବହୁତ ବାରମ୍ବାର ରିପିଟ୍ ମଧ୍ୟ ହେଉଛି। ତ ଆପଣମାନେ ଜାଣିଥିବେ, ଏହାର ଅପସନ୍ ବି ଆଉ ପଢ଼ିବାକୁ ମୋତେ ପଡ଼ିବନି। ଏହାର ଆନ୍ସର୍ ହେଉଛି option B, that is Charles Babbage. Charles Babbage is the father of computer. ଚାଲନ୍ତୁ ଦେଖିବା ଏବେ ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି। What is the full form of computer? ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ମୁଁ ଏତେ ଗୁଡ଼ିଏ ଯେଉଁ ଅପସନ୍ ଦେଇଛି, ତାକୁ ଡିସ୍କସନ୍ କରିବା ମାନେ ଆପଣମାନେ କନଫ୍ୟୁଜନ୍ ହେବେ। ତ ଡାଇରେକ୍ଟ ମୁଁ ଆପଣମାନଙ୍କୁ ଆନ୍ସର୍ କହିଦେଉଛି, ଯାହାର ଆନ୍ସର୍ ହେଉଛି ଅପସନ୍ ଡି, ମାନେ commonly operated machine used in technical and educational research. ଚାଲନ୍ତୁ, ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି। What is the full form of CPU? ଏଇଟା ବି ମଧ୍ୟ ବହୁତ ବାରମ୍ବାର କ୍ୱେଶ୍ଚିନ୍ ରିପିଟ୍ ହେଇଛି ଆପଣମାନଙ୍କ ପାଇଁ, ଯାହାର ଆନ୍ସର୍ ହେଉଛି ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍, ଯାହାକୁ ଆମେ କମ୍ପ୍ୟୁଟରର ବ୍ରେନ୍ ମଧ୍ୟ କହିଥାଉ, ଯାହାର ଅପସନ୍ ଆନ୍ସର୍ ହେଲା ସି, ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍। ଏବେ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 କ'ଣ ରହିଛି ଆପଣମାନଙ୍କର। କ୍ୱେଶ୍ଚିନ୍ ନମ୍ବର 4ରେ କ୍ୱେଶ୍ଚିନ୍ ଅଛି, Analytical Engine, the first fully automatic calculating machine, was developed by whom? ଆମେ ଜାଣିଲେ, ଆମେ କମ୍ପ୍ୟୁଟର ଫାଦର ଚାର୍ଲସ ବାବେଜଙ୍କୁ କହୁଛୁ। ସିଏ ଯେଉଁ କମ୍ପ୍ୟୁଟରଟା ବାହାର କରିଥିଲେ, ତା'ର ନାଁଟା ହେଉଛି ଆନାଲିଟିକାଲ ଇଞ୍ଜିନ୍। ଆଉ ଯେଉଁଟାକି fully automatic, first fully automatic calculating machine ତାଙ୍କୁ କିଏ ଦେଇଛି? କୋଶ୍ଚିନ୍ ଆମର ଅଛି ଏଥିରେ, ଡେଭଲପ୍ କିଏ କରିଥିଲେ? ଆମର ଆନ୍ସର୍ ହେଉଛି ଅପସନ୍ ଏ, ଚାର୍ଲସ ବାବେଜ। ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। Question number 5, what was the first mechanical calculating device? ଆମର ଫାଷ୍ଟ ମେକାନିକାଲ କାଲକୁଲେଟିଂ, ସେଇଟା ଥିଲା ଫାଷ୍ଟ ଆନାଲିଟିକାଲ ଡିଭାଇସ୍, ଏଇଟା ହେଲା ଫାଷ୍ଟ ମେକାନିକାଲ କାଲକୁଲେଟିଂ ଡିଭାଇସ୍ କ'ଣ? ଯାହାର ଆନ୍ସର୍ ହେଉଛି ବି, ଆବାକସ୍। ଆବାକସ୍ଟା କେବଳ ଆମର କାଲକୁଲେଟର ପାଇଁ ବା ଯେଉଁ କାଲକୁଲେସନ୍ ହିସାବ କରିବା ପାଇଁ ଫାଷ୍ଟ ସେଇଟା ଆମର ବାହାରିଥିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଆବାକସ୍ କ'ଣ? ଯେଉଁ ଆମେ କହିଲେ କାଲକୁଲେଟିଂ ଡିଭାଇସ୍, ସେ କାଲକୁଲେଟିଂ ଡିଭାଇସ୍ଟା ଆମର କ'ଣ ହେଲ୍ପ କରୁଛି? ଅପସନ୍ ଏ, ଆଡ଼ିସନ୍ କେବଳ କରୁଛି, ନା ଅପସନ୍ ବି, ସବଷ୍ଟ୍ରାକ୍ସନ୍ କରୁଛି, ନା ଅପସନ୍ ସି, ମଲ୍ଟିପ୍ଲିକେସନ୍, ନା option D, both A and B। ଯାହାର ଆନ୍ସର୍ ହେଉଛି option D, both A and B। ଯେ ଆବାକସ୍ଟି ଆଡ଼ିସନ୍ କରିପାରିବ ଏବଂ ସବଷ୍ଟ୍ରାକ୍ସନ୍ ମଧ୍ୟ କରିପାରିବ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ ରହିଛି ଆପଣମାନଙ୍କ ପାଇଁ। Who design the first electronic computer? ଏଇଠି ଆପଣଙ୍କ ପାଇଁ ଦୁଇଟା କ୍ୱେଶ୍ଚିନ୍ ରହିଯାଉଛି, ଜାଣିପାରୁଥିବେ। ଆମର ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ହେଲା କିଏ? ଏନିଆକ୍। ଆଣ୍ଡ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ସେଇଟାକୁ କିଏ କ'ଣ ଡିଜାଇନ୍ କରିଥିଲେ ବା ଡେଭଲପ୍ କରିଥିଲେ? ଯାହାର ଆନ୍ସର୍ ହେଉଛି option C, Professor Eckert and John W Mauchly. ଆଉ ଏଇଠି ବି ଦେଖିଦିଅନ୍ତୁ, ଆପଣମାନଙ୍କର ଏନିଭାକ୍ର ଫୁଲ୍ ଫର୍ମ। ଏଇଟା ବି ବାରମ୍ବାର କ୍ୱେଶ୍ଚିନ୍ ଆପଣ ରିପିଟ୍ ହୁଏ। ଏନିଭାକ୍ର ଫୁଲ୍ ଫର୍ମ କ'ଣ? E for electronic numerical integrated and computer. ଏଇଠି ଆପଣ ଦେଖନ୍ତୁ, ତିନିଟା, ଗୋଟିଏ କ୍ୱେଶ୍ଚିନ୍ ଆପଣ ତିନୋଟି କ୍ୱେଶ୍ଚିନ୍ ଆନ୍ସର୍ ବି ପାଇପାରିଲେ। ପ୍ରଥମେ ହେଲା ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କିଏ? ଆମେ ଆନ୍ସର୍ ପାଇଲେ ଏନିଭାକ୍। ସେକେଣ୍ଡ ଅଛି, ସେ ଏନିଭାକ୍କୁ କିଏ ଡେଭଲପ୍ କରିଥିଲେ ବା ଡିଜାଇନ୍ କରିଥିଲେ? ଆନ୍ସର୍ ହେଲା Professor Eckert and John W Mauchly. And ଏନିଭାକ୍ର full form ମଧ୍ୟ ପାଇଲେ, ଯେଉଁଟା ହେଲା electronic numerical integrated and computer. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆପଣମାନଙ୍କ ପାଇଁ। Who is the father of modern computer? ଆମେ ସେଇଟା ଦେଖିଥିଲେ, ଖାଲି ଥିଲା what is the father, sorry, who is the father of computer? ସେଇଟା ହେଲା ଚାର୍ଲସ ବାବେଜ। କିନ୍ତୁ ଏଠି ଯଦି କ୍ୱେଶ୍ଚିନ୍ ଆପଣଙ୍କୁ ମେନସନ୍ ହେଇଥିବ ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର, ତ ଆପଣମାନେ ଆଉ ଚାର୍ଲସ ବାବେଜ କରିବେନି, ଯାହାର ଆନ୍ସର୍ ହେଉଛି ଅପସନ୍ ବି, ଆଲାନ୍ ଟୁରିଂ। ଦେଖନ୍ତୁ, ଯାହାର ଆନ୍ସର୍ ହେଲା ଅପସନ୍ ବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। The term computer is derived from the word computer, which means to calculate. And କୋଶ୍ଚିନ୍ ଆମର ଏଠି ଅଛି, which is a, sorry, ଏଠି କୋଶ୍ଚିନ୍ ଟିକେ ମିଷ୍ଟେକ୍ ହେଇଯାଇଛି। ତ କମ୍ପ୍ୟୁଟର ଯେଉଁ ୱାର୍ଡ଼ ଆସିଛି କମ୍ପ୍ୟୁଟର, ସେଇଟା କେଉଁ ୱାର୍ଡ଼? ଆରବିକ୍ ୱାର୍ଡ଼ ନା ଜର୍ମାନ ୱାର୍ଡ଼ ନା ସିରେ ଲାଟିନ୍ ୱାର୍ଡ଼ ନା ଡିରେ ଫ୍ରେଞ୍ଚ ୱାର୍ଡ଼? ଯାହାର ଆନ୍ସର୍ ହେଉଛି ଆପଣମାନଙ୍କର option C, that is Latin word. ଏଠି ଯେଉଁ ୱାର୍ଡ଼ ଆମର କମ୍ପ୍ୟୁଟର, ଯେଉଁ ଲାଟିନ୍ ୱାର୍ଡ଼ ଆସିଛି କମ୍ପ୍ୟୁଟର, ଯାହାର ମାନେ ହେଉଛି ଆପଣମାନେ ଟୁ କାଲକୁଲେଟ୍। କମ୍ପ୍ୟୁଟର ମାନେ ହେଉଛି ଟୁ କାଲକୁଲେଟ୍। ନେକ୍ସଟ ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 କ'ଣ ରହିଛି। The chip used in computers is made of which metal? ଆମେ କମ୍ପ୍ୟୁଟର ଯେଉଁ ଚିପ୍ଟା ବ୍ୟବହାର ହେଉଛି, ଯାହାକୁ ମେମୋରି କାର୍ଡ଼ ଆମେ କହୁଛେ, ତ ମେମୋରି କାର୍ଡ଼ଟା କେଉଁ ମେଟାଲରେ ତିଆରି ହେଇଛି? ତ ଅପସନ୍ ଦେଇଛି A silicon, iron, copper, chromium. ତ ଆପଣମାନଙ୍କର ଆନ୍ସର୍ ହେଉଛି option A, that is silicon. ଯେଉଁ ଆମର ମେମୋରିଟା ତିଆରି ହେଉଛି, ମେମୋରି କାର୍ଡ଼ଟା ହେଉଛି ସିଲିକନ୍ରୁ ତିଆରି, ସିଲିକନ୍ ମେଟାଲରୁ। ଚାଲନ୍ତୁ ଦେଖିବା ଏବେ କ୍ୱେଶ୍ଚିନ୍ ନମ୍ବର 11 କ'ଣ ରହିଛି ଆପଣମାନଙ୍କ ପାଇଁ। First generation computer used for dash circuitry and for dash memory. ଦେଖ, ଆମର ଯେଉଁ ଜେନେରେସନ୍ ଅଛି ପାଞ୍ଚଟା ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଯେଉଁ ପାଞ୍ଚଟା ଜେନେରେସନ୍, ତା'ର ମେମୋରି କ'ଣ ବା ଯେଉଁ ପ୍ରୋସେସର୍ ହେଇଛି, ୟୁଜ୍ ହେଇଛି, ତା ପ୍ରୋସେସର୍ଟା ବା ଟେକ୍ନୋଲୋଜିଟା କ'ଣ କ'ଣ, ଏଇଟା ବାରମ୍ବାର ପଡ଼େ। ଆଉ ସେଇଟା କେବେ ମଧ୍ୟ ତିଆରି ହେଇଥିଲା, ସେଇଟା ବି ଆପଣଙ୍କ ବହୁତ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ ହୁଏ। ତ ଆମର ଫାଷ୍ଟ ହେଇଛି ଅଛି, ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ୟୁଜ୍ କରାଯାଇଥିଲା? ଦେଖିବା ଆମର କ'ଣ ଅଛି। ମେମୋରି କାର୍ଡ଼ ପାଇଁ କ'ଣ ୟୁଜ୍ କରାଯାଇଥିଲା, ତା ପ୍ରୋସେସର୍ ପାଇଁ ଆମର କ'ଣ ୟୁଜ୍ କରାଯାଇଥିଲା? ଦେଖନ୍ତୁ, ଅପସନ୍ ଏ ଦେଇଛି transistor and magnetic core, B integrated chip and magnetic memory, ସିରେ vacuum tubes and magnetic drum and ଡିରେ ଦେଇଛି ମାଇକ୍ରୋ ପ୍ରୋସେସର୍। ମନେ ରଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା ପ୍ରୋସେସର୍ ଆକାରରେ ଆଣ୍ଡ ମେମୋରି ପାଇଁ ମ୍ୟାଗ୍ନେଟିକ୍ ଡ୍ରମ୍ ମଧ୍ୟ ୟୁଜ୍ କରାଯାଇଥିଲା। ଆଉ କୋଶ୍ଚିନ୍ ବି ବେଳେବେଳେ ପଡ଼େ, ତା'ର ଟାଇମିଂ ପିରିୟଡ଼ଟା କେତେ, ଯାହାର ଟାଇମିଂ ପିରିୟଡ଼ ହେଉଛି 1940ରୁ 1956 ପର୍ଯ୍ୟନ୍ତ। 1940ରୁ 56 ମଧ୍ୟ ପର୍ଯ୍ୟନ୍ତ ଆପଣମାନଙ୍କର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରଟା ୟୁଜ୍ କରାଯାଇଥିଲା। ସେମିତି ସେକେଣ୍ଡ ଜେନେରେସନ୍ ଆପଣଙ୍କର ଥିଲା, ଥାର୍ଡ଼। ଆପଣ ଦେଖିବା ଆଗକୁ କ'ଣ କ'ଣ କୋଶ୍ଚିନ୍ ଅଛି। ଦେଖନ୍ତୁ, ସେମ୍ କୋଶ୍ଚିନ୍ ଆସିଗଲା ଯେଉଁଟା ମୁଁ କହୁଥିଲି ଆପଣମାନଙ୍କୁ। ଦେଖନ୍ତୁ, 12 ନମ୍ବର କୋଶ୍ଚିନ୍ରେ କ'ଣ ଅଛି? Second generation computers are based on. Second generation କାହା ଉପରେ ବେସ୍ କରାଯାଇଛି ଆଉ କେବେ, ମୁଁ ଏଇଠି କହିଦେବି ଆପଣମାନଙ୍କୁ। ତ ସେକେଣ୍ଡ ଜେନେରେସନ୍ରେ ଆପଣମାନଙ୍କର ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଇଛି, ହେଲା। ଆଉ ଗୋଟେ କେବେ, ତାର ଟାଇମିଂ ପିରିୟଡ଼ ଯଦି ପଚାରିବ, ତ 1956, 1956ରୁ 1963। ଫାର୍ଷ୍ଟ ଜେନେରେସନ୍ କ'ଣ ଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ଆଉ ସେକେଣ୍ଡ ଜେନେରେସନ୍ କ'ଣ ଆସିଲା? ଟ୍ରାଞ୍ଜିଷ୍ଟର୍ସ। ଦେଖିବା ଥାର୍ଡ଼ ଜେନେରେସନ୍ କ'ଣ କୋଶ୍ଚିନ୍ ଅଛି ଆପଣଙ୍କର। ହଁ, ଏଇଠି ଆମେ ମନେ ରଖିଦିଅନ୍ତୁ। ତ ଆପଣ ଥାର୍ଡ଼ ଜେନେରେସନ୍ରେ କ'ଣ ୟୁଜ୍ କରାଯାଇଥିଲା? ଥାର୍ଡ଼ ଜେନେରେସନ୍ରେ ଆପଣଙ୍କର IC, IC ମାନେ ଇଣ୍ଟିଗ୍ରେଟେଡ଼୍ ସର୍କିଟ୍। ଆଉ ତା'ର ଟାଇମିଂ ପିରିୟଡ଼ ହେଉଛି 1964ରୁ 1971। ଆଣ୍ଡ ଫୋର୍ କମ୍ପ୍ୟୁଟର ଜେନେରେସନ୍ରେ ଆପଣମାନଙ୍କର ମାଇକ୍ରୋ ପ୍ରୋସେସର୍ ୟୁଜ୍ କରାଯାଇଥିଲା। ମାଇକ୍ରୋ ପ୍ରୋସେସର୍ ୟୁଜ୍ କରାଯାଇଥିଲା, ଯାହାର ଟାଇମିଂ ପିରିୟଡ଼ ହେଉଛି 1971, 1971ରୁ ପ୍ରେଜେଣ୍ଟ, ଆମେ ବର୍ତ୍ତମାନ ବି ମଧ୍ୟ ୟୁଜ୍ କରୁଛେ, ହେଲା। ଆଉ ଫିଫ୍ଥ ଜେନେରେସନ୍ରେ ଆପଣମାନଙ୍କର କ'ଣ ୟୁଜ୍ କରାଯାଇଥିଲା? ଦେଖନ୍ତୁ, ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ଆପଣମାନଙ୍କର AI, AI ମାନେ କ'ଣ ନା ଆର୍ଟିଫିସିଆଲ୍ ଇଣ୍ଟେଲିଜେଣ୍ଟ, ଏଇଟା ୟୁଜ୍ କରାଯାଇଥିଲା। ବର୍ତ୍ତମାନ ତା'ର ଟାଇମିଂ ପିରିୟଡ଼ ହେଉଛି ଯେଉଁଟା ଆମେ ପ୍ରେଜେଣ୍ଟ ୟୁଜ୍ କରୁଛେ, ତା ସହିତ ବିୟଣ୍ଡ ଆଗକୁ ବି ଯେଉଁଟା ୟୁଜ୍ କରିବା, ପ୍ରେଜେଣ୍ଟ ଆଣ୍ଡ ବିୟଣ୍ଡ, ସେଇଟା ହେଉଛି ଆମର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର। ତେବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13 କ'ଣ କ୍ୱେଶ୍ଚିନ୍ ଦେଇଛି। FLOPS, FLOPS, FLOPS stands for କ'ଣ? ଫ୍ଲପ୍ ଷ୍ଟାଣ୍ଡସ୍ ଫର୍, ମୁଁ ସେଇଠି ଅପସନ୍ ଏଇଠି ଆପଣମାନଙ୍କୁ ପଢ଼ିକି କନଫ୍ୟୁଜ୍ କରିବାକୁ ଚାହୁଁନି, ସେଥିପାଇଁ ମୁଁ ଆପଣମାନଙ୍କୁ ଆନ୍ସର୍ କହିଦେଉଛି ଯେ ଅପସନ୍ ଆନ୍ସର୍ ହେଉଛି option A, floating point operation per second. FLOP ହେଉଛି କ'ଣ ନା, ଦେଖନ୍ତୁ, ଫ୍ଲପ୍ ଗୋଟେ ହେଉଛି ମେଜରମେଣ୍ଟ, ୟୁନିଟ୍ ଅଫ୍ ମେଜରମେଣ୍ଟ, ଯିଏକି କ'ଣ କରେ ନା ଗୋଟେ ସୁପର କମ୍ପ୍ୟୁଟର ଯେଉଁ ଆମର ଅଛି, ଆମର computer, micro computer, mini computer, mainframe computer, super computer, ତ ତା'ର ପରଫର୍ମାନ୍ସକୁ କାଲକୁଲେଟ୍ କରିବାର ଯେଉଁ ୟୁନିଟ୍ କାପାସିଟିଟା ହେଉଛି, ସେଇଟା ହେଉଛି ଫ୍ଲପ୍। ଦେଖନ୍ତୁ, ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, 14 ନମ୍ବର କ୍ୱେଶ୍ଚିନ୍ କ'ଣ?
EDSAC, EDSAC, ଏଡସାକ୍ର ଫୁଲ୍ ଫର୍ମ କ'ଣ? ତ ଦେଖନ୍ତୁ, ଏଡସାକ୍ର ମୁଁ ବି ସେଇଆ କହୁଛି ଆପଣମାନଙ୍କୁ ଯେ ମୁଁ ଅପସନ୍ ପଢ଼ିକି ଏ ଫୁଲ୍ ଫର୍ମକୁ ଆପଣମାନେ ପଢ଼ିକି କନଫ୍ୟୁଜ୍ ହେବା ଅପେକ୍ଷା ଆପଣମାନେ କେବଳ ଆନ୍ସର୍ଟାକୁ ମନେ ରଖନ୍ତୁ, ଆପଣମାନଙ୍କୁ ଇଜି ହେବ, ଆଉ କନଫ୍ୟୁଜ୍ ହେବେନି। Electronic delay storage automatic computer, ଯେଉଁଟା ହେଉଛି ଏଡସାକ୍ର ଫୁଲ୍ ଫର୍ମ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଏଇଟା ତ ମୁଁ ଆପଣଙ୍କୁ କହିସାରିଲି already. Third generation computer were based on dash. Third generation କ'ଣ ହେଲା? ଆପଣମାନଙ୍କୁ ଭ୍ୟାକ୍ୟୁମ୍ ଟ୍ୟୁବ୍ କହିଲି ଫାର୍ଷ୍ଟ ଜେନେରେସନ୍, ସେକେଣ୍ଡଟା କହିଲି ଟ୍ରାଞ୍ଜିଷ୍ଟର, ଥାର୍ଡ଼ ହେଉଛି ଇଣ୍ଟିଗ୍ରେଟେଡ଼ ସର୍କିଟ୍, ଯାହାର ଆନ୍ସର୍ ହେଉଛି ଅପସନ୍ ସି। ଯାହାର ଟାଇମିଂ ପିରିୟଡ଼ ବି କହିଛି 1964ରୁ 1961। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଗୋଟେ, ULSI stands for କ'ଣ? ULSI ମାନେ ଦେଖନ୍ତୁ, ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ଆମେ ଯେଉଁ କହିଲେ ଇଣ୍ଟିଗ୍ରେସନ୍, ଯେଉଁଟା ଆମର ଥାର୍ଡ଼ ଜେନେରେସନ୍ ୟୁଜ୍ କରାହେଇଛି ଇଣ୍ଟିଗ୍ରେସନ୍, ତ ତା'ର ଅଛି ULSI ଗୋଟେ ଅଛି, ଯେଉଁଟା ହେଉଛି ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍, ଯାହାର ଆନ୍ସର୍ ହେଉଛି ଅପସନ୍ ସି। ଏବେ ଦେଖିବା question number 7, fourth generation computers were based on. ଏଇଟା ତ ଆପଣଙ୍କୁ କହିସାରିଛି ଫୋର୍ଥ ଜେନେରେସନ୍ ଆନ୍ସର୍, ମୁଁ ସମୟ ବର୍ବାଦ କରିବାକୁ ଚାହୁଁନି, ତ ଆପଣମାନଙ୍କୁ କହିଦେଉଛି, ଆନ୍ସର୍ ହେଉଛି ଅପସନ୍ ଡି। ଦେଖନ୍ତୁ, ଯାହାର ଟାଇମିଂ ପିରିୟଡ଼ 1971। ଆଉ ଏଇଥିରେ ଦେଖନ୍ତୁ, ଏଇ ଫୋର୍ଥ ଜେନେରେସନ୍ରେ ଯେଉଁ ଆମେ କହିଲେ ସିଲିକନ୍ ଯେଉଁ ଚିପ୍ ମେମୋରି କାର୍ଡ଼ ବନା ହେଉଛି, ସେଥିରେ ବହୁତ ଗୁଡ଼ିଏ ଟ୍ରାଞ୍ଜିଷ୍ଟର ଅଛି, ଯେଉଁଥିରେ LSI and VLSI technology use କରାଯାଉଛି। LSI ମାନେ କ'ଣ? LSIର ଫୁଲ୍ ଫର୍ମ ହେଲା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍, VLSI ହେଲା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ଏଇଟା ମନେ ରଖିଥିବେ। ଆଉ ଯେଉଁଟା କହିଲେ ପୂର୍ବରୁ, ଯେଉଁ କ୍ୱେଶ୍ଚିନ୍ଟା ଆପଣମାନଙ୍କର ଥିଲା, ଏଇଟା ହେଉଛି ଆମର ଫିଫ୍ଥ ଜେନେରେସନ୍ ୟୁଜ୍ କରାଯାଉଛି ULSI ମାନେ ଅଲ୍ଟ୍ରା ଲାର୍ଜ। ଫୋର୍ଥ ଜେନେରେସନ୍ରେ କରାଗଲା LSI and VLSI, କିନ୍ତୁ ଆମର ଫିଫ୍ଥ ଜେନେରେସନ୍ରେ ୟୁଜ୍ କରାଗଲା ULSI, ultra large scale integration. Next ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। What sorry the first computer language develop by? ଆମର ପ୍ରଥମ ଯେଉଁ କମ୍ପ୍ୟୁଟର ହେଲା, ତ କମ୍ପ୍ୟୁଟର ପୁଣି ଗୋଟେ ଲାଙ୍ଗୁଏଜ୍ ଦରକାର। ଆମେ ଯେମିତି ଲାଙ୍ଗୁଏଜ୍ ବୁଝୁଛେ, କମ୍ପ୍ୟୁଟର ବି ସେମିତି ଲାଙ୍ଗୁଏଜ୍ ଅଛି ଯିଏ ବୁଝିପାରିବ। ତ ଫାର୍ଷ୍ଟ ଲାଙ୍ଗୁଏଜ୍ ହେଉଛି କ'ଣ ଆପଣମାନଙ୍କର? ତାର ଆନ୍ସର୍ ହେଉଛି ଆନ୍ସର୍ ଡି, ଫରଟ୍ରାନ୍। ଫରଟ୍ରାନ୍ର ମାନେ କ'ଣ? ଦେଖନ୍ତୁ, ଫରଟ୍ରାନ୍ ମାନେ ହେଲା ଫର୍ମୁଲା ଟ୍ରାନ୍ସଲେସନ୍ ହେଲା। ତ ଫର୍ମୁଲାର ଟ୍ରାନ୍ସଲେସନ୍ର ସର୍ଟ ଫର୍ମଟା ହେଉଛି ଫରଟ୍ରାନ୍। ଫରଟ୍ରାନ୍ ଯିଏକି ହେଉଛି first high level programming language, ଯେଉଁଟା ଫାଷ୍ଟ ଆମର କମ୍ପ୍ୟୁଟର ପାଇଁ ୟୁଜ୍ କରାଯାଇଥିଲା। କେଉଁ ପାଇଁ ନା କମ୍ପ୍ୟୁଟର IBM, ଯେଉଁଟା 1954 ମସିହାରେ ୟୁଜ୍ କରାଯାଇଥିଲା ବା ଡେଭଲପ୍ ହେଇଥିଲା। ଏବେ ଦେଖିବା question number 19, what is the full form of VDU? VDU ମାନେ ଭିଜୁଆଲ୍ ଡିସପ୍ଲେ ୟୁନିଟ୍। VDU ମାନେ ହେଉଛି visual display unit, option B answer. ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 20 କ'ଣ ଦେଇଛି ଆପଣମାନଙ୍କୁ। Which language is directly understood by the computer without translation program? ଆମେ ତ ଜାଣିଛେ, ଆମେ ଯେଉଁ କଥାଟା କହୁଛେ, ଆମେ ମଣିଷମାନେ ଯେମିତି ବୁଝିପାରୁଛେ, କମ୍ପ୍ୟୁଟର କ'ଣ ଡାଇରେକ୍ଟ ଆମ ଲାଙ୍ଗୁଏଜ୍, ଆମେ ଯେଉଁ କିବୋର୍ଡ଼ରେ ଏଣ୍ଟ୍ରି କରୁଛେ ଆଲଫାବେଟ୍ସ, ନମ୍ବର, ସେଇଟା ତ କମ୍ପ୍ୟୁଟର ବୁଝୁନି। ତ କମ୍ପ୍ୟୁଟର ଯେଉଁ ବୁଝୁଛି ଯେଉଁ ଲାଙ୍ଗୁଏଜଟା, ସେଇଟାକୁ କୁହନ୍ତି କେଉଁ ଲାଙ୍ଗୁଏଜ୍ ନା ମେସିନ୍ ଲାଙ୍ଗୁଏଜ୍, ଯେଉଁଟାକୁ ଆମେ ୱିଦାଉଟ୍ ଟ୍ରାନ୍ସଲେଟର ପ୍ରୋଗ୍ରାମ୍ ଆମର ଆବଶ୍ୟକ ହେଉନି। କମ୍ପ୍ୟୁଟର ତା'ର ମେସିନ୍ ଲାଙ୍ଗୁଏଜକୁ ଅଟୋମେଟିକ୍ ବୁଝିପାରୁଛି, ଯାହାର ଆନ୍ସର୍ ହେବ ଅପସନ୍ ସି। ଏଇ ଥିଲା ଆପଣମାନଙ୍କ ପାଇଁ 20ଟା କ୍ୱେଶ୍ଚିନ୍। ଏମିତି ଫଣ୍ଡାମେଣ୍ଟାଲର କ୍ୱେଶ୍ଚିନ୍ ଆସିବ, ସବୁ ଟପିକ୍ ଫଣ୍ଡାମେଣ୍ଟାଲ ଆସିବ, ମେମୋରି ଆସିବ, ଆମର ଷ୍ଟୋରେଜ୍, ଆଉଟପୁଟ୍, ହାର୍ଡ଼ୱେର୍, ଏମିତି ସବୁ କ୍ୱେଶ୍ଚିନ୍ ଆପଣମାନଙ୍କର ଟପିକ୍ ୱାଇଜ୍ ଆସିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଛି କି ଆପଣମାନେ ଚାହୁଁଛନ୍ତି ଆଉ କେମିତି ପାଠପଢ଼ାଟା ଆଉ କେମିତି ହେବ, ତ ଆପଣମାନେ କମେଣ୍ଟ ମଧ୍ୟ ନିଶ୍ଚିନ୍ତ ଜଣାନ୍ତୁ ଆଉ ଦୟାକରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।